ରେଲୱେ ଷ୍ଟେସନ କହିଲେ ଆମ ମନକୁ ଆସିଥାଏ ପ୍ଲାଟଫର୍ମ ଆଉ କେତୋଟି ହାତ ଗଣତି ଦୋକାନ। ହେଲେ ଆମେ ଆପଣଙ୍କୁ ଏମିତି ଏକ ରେଲୱେ ଷ୍ଟେସନ ଦେଖାଇବୁ, ଯାହା ହୁଏତ ଆପଣ ଆଗରୁ କେବେ ବି ଦେଖିନଥିବେ। କାରଣ ରେଲୱେ ଷ୍ଟେସନରେ ଏଭଳି ଅତ୍ୟାଧୁନିକ ସେବା ଦେଶରେ କେଉଁଠି ବି ନାହିଁ। ତଳେ ରେଲୱେ ଷ୍ଟେସନ ଆଉ ଉପରେ ଫାଇଭ୍ ଷ୍ଟାର ହୋଟେଲ। ଆଉ ଏହି ହୋଟେଲକୁ ଦେଖିଲେ ଆପଣଙ୍କ ଆଖି ଝଲସି ଉଠିବ। ଦେଖନ୍ତୁ ଗୁଜୁରାଟ ଗାନ୍ଧୀନଗରର ଏହି ରେଲୱେ ଷ୍ଟେସନକୁ। ଏହି ଷ୍ଟେସନରେ ଏବେ ମୁଖ୍ୟ ଆକର୍ଷଣ ପାଲଟିଛି ଫାଇଭ୍ ଷ୍ଟାର ହୋଟେଲ। ଆଉ ଏହି ଫାଇଭ୍ ଷ୍ଟାର ହୋଟେଲରେ ଗ୍ରାହକଙ୍କ ପାଇଁ ଉନ୍ନତ ସେବା ମଧ୍ୟ ରହିଛି। ଏହି ହୋଟେଲରେ ପ୍ରାର୍ଥନା ରୁମ୍ ଓ ବେବି ଫିଡିଂ ରୁମ୍ ମଧ୍ୟ ରହିଛି। ଏହି ହୋଟେଲରେ ପ୍ରାୟ 300 ରୁମ୍ ରହିଛି। ସବୁଠାରୁ ଖାସ୍ କଥା ହେଉଛି, ରେଲୱେ ଷ୍ଟେସନ ଉପରେ ତିଆରି ହୋଇଥିବା ଏହି ହୋଟେଲ ଗାନ୍ଧୀନଗରର ସବୁଠାରୁ ଉଚ୍ଚା ବିଲ୍ଡିଂ। ଆଉ ଏହି ବିଲ୍ଡିଂ ଉପରୁ ଗାନ୍ଧୀନଗର, ମହାତ୍ମା ମନ୍ଦିର ଓ ବିଧାନସଭାକୁ ଗୋଟିଏ ଲାଇନରେ ଦେଖିବାର ମଜା ନେଇପାରିବେ ଲୋକେ। ସବୁଠାରୁ ବଡ଼ କଥା ହେଉଛି, ଏହି ହୋଟେଲ ରେଲୱେ ଷ୍ଟେସନ ଉପରେ ତିଆରି ହୋଇଛି। ଆଉ ଟ୍ରେନରେ ଆସୁଥିବା ଯାତ୍ରୀମାନଙ୍କ ପାଇଁ ଷ୍ଟେସନ ଭିତରୁ ହୋଟେଲକୁ ଯିବାର ସୁବିଧା ରହିଛି। ସେହିପରି ହୋଟେଲର ମୁଖ୍ୟ ପ୍ରବେଶ ଦ୍ୱାର ପାଖରେ ଲିଫ୍ଟ ଓ ଏସ୍କାଲାଟର ଲଗାଯାଇଛି, ଯାହାଦ୍ୱାରା ଲୋକମାନେ ପ୍ଲାଟଫର୍ମରେ ପହଞ୍ଚିବାକୁ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଏହା ସହ ପ୍ରାଥମିକ ଚିକିତ୍ସା ପାଇଁ ଏଠାରେ ଏକ ହସ୍ପିଟାଲ ମଧ୍ୟ ନିର୍ମାଣ କରାଯାଇଛି। ଷ୍ଟେସନ ପରିସରରେ ତିଆରି ହୋଇଥିବା ଏହି ବିଲ୍ଡିଂରେ entry gate, ticket booking, lift, escalator, book stall ଓ ଫୁଡ୍ ଷ୍ଟଲର ସୁବିଧା ମଧ୍ୟ ରହିଛି। ଏହା ସହ ଷ୍ଟେସନ କାନ୍ଥରେ ଗୁଜୁରାଟର ବିଭିନ୍ନ ପାରମ୍ପରିକ ଚିତ୍ର ଅଙ୍କାଯାଇଛି। ଆଉ ଷ୍ଟେସନ ଭିତରେ ଅଙ୍କାଯାଇଥିବା ଅଯୋଧ୍ୟାର ରାମ ମନ୍ଦିର ଚିତ୍ର ଲୋକମାନଙ୍କୁ ବେଶୀ ଆକର୍ଷିତ କରୁଛି। 2017 ମସିହାରେ ଗାନ୍ଧୀନଗର ରେଲୱେ ଷ୍ଟେସନର ପୁନଃ ନିର୍ମାଣ କାମ ଆରମ୍ଭ ହୋଇଥିଲା। ଆଉ ଏବେ ଏହି କାମ ପୂରା ହୋଇଛି। ଗୁଜୁରାଟ ସରକାରଙ୍କ ସୂଚନା ଅନୁସାରେ ଜୁଲାଇ 16 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଷ୍ଟେସନର ଉଦ୍ଘାଟନ କରିବେ। ଆଉ ଏହାପରେ ଯାତ୍ରୀମାନେ ଏଭଳି ଏକ ଅତ୍ୟାଧୁନିକ ରେଲୱେ ଷ୍ଟେସନର ସୁବିଧା ପାଇପାରିବେ। Bureau report, Kanak news.